ଗତ ଶୁକ୍ରବାର ଦିନ ସକାଳେ ଦେବଦତ୍ତ କ୍ଲବ ଏବଂ ବ୍ଲକ ପ୍ରଶାସନର ତତ୍ତ୍ୱାବଧାନରେ ରାସ୍ତାକଡ଼ରେ ପଡ଼ି ରହିଥିବା ଏକ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଗାଇସିଲାଟରୁ କେନ୍ଦୁଭଟା ଯିବା ରାସ୍ତାରେ ଏକ ବୃଦ୍ଧା ପଡ଼ିଥିବା ଦେଖି ଦେବଦତ୍ତ କ୍ଲବର କର୍ମୀମାନେ ଗାଇସିଲାଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ବିଡିଓଙ୍କ ନିର୍ଦ୍ଦେଶକ୍ରମେ ଗାଇସିଲାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ଚିକିତ୍ସା କରିଥିଲେ। ତେବେ ଚିକିତ୍ସା ପରେ ଦେବଦତ୍ତ କ୍ଲବକୁ ଆଣି ଛାଡ଼ି ଯାଇଥିଲେ। ଉକ୍ତ ସଂଗଠନ ପକ୍ଷରୁ ତାଙ୍କୁ ଖାଇବା ଏବଂ ରହିବାର ବ୍ୟବସ୍ଥା କରାଯାଇଥିଲା। ବୃଦ୍ଧା ଜଣକ ସଠିକ୍ ଭାବରେ ନିଜ ପରିଚୟ ଦେଇପାରୁନଥିବା ବେଳେ 4 ଦିନ ହେବ କିଛି ଖାଇନଥିବା କହିଛନ୍ତି। ସେ ଆହୁରି ମଧ୍ୟ କହୁଛନ୍ତି ଯେ ଶରଧାପାଲି ହେଉଛି ତାଙ୍କ ଗ୍ରାମ। ତାଙ୍କର ଦୁଇଟି ପୁଅ ଏବଂ ଦୁଇଟି ଝିଅ ଅଛନ୍ତି।
ତମର ନାଁ ଟିକେ କହ ତ।
ଯୋଗେଶ୍ୱରୀ ଭୋଇ।
କେନ୍ ଗାଁ ଗୋ?
ସଦାପାଲି।
କେନ୍ ସରଦାପାଲି?
ଇ ସଦାପାଲି।
ଇ ସରଦାପାଲି ବୋଲେ କେନ୍?
ଏ ଦେ ଅଛି ସଦାପାଲି।
କେନ୍ ଗାଁ ପାଖେ?
କେହିନି ଗାଁ ନେଇ, ହେଟା ଭୁଇ ପରା ଆର୍ ସଦାପାଲି ଆର୍ କିଏ ବାଘ ବିଜା ପ୍ରତାପ ସେତିକି ତ।
ଆଚ୍ଛା, ତମର ପୁଅ ଝି କେତେଟା?
ମୋର ପୁଅ ଝି ପାଞ୍ଚଟା।
ପାଞ୍ଚଟା। ପୁଅ କେତେଟା?
ପୁଅ ଯୋଡ଼େ ଯେ ସାଥୀ, ପାର୍ଥ।
ସାରଥୀ ଆଉ ପାର୍ଥ।
ହଁ, ଆର୍ ଜାନଦେବୀ ବଲ୍ଲଭୀ ଆର୍ ସେ ସୁରୁ ନନୀ।
କେନ୍ କେନ୍ ଗାଁ ପଠେଇଛ ତମର ଝି ମାନକେ?
ମୁଇଁ ଗୋଟେ ଖମନ ଖୋଲା।
ହଁ ହୁଁ।
ଆର୍ ଗୋଟେ ଗବଜିରି।
ଆଉ ତମର ବହ ମାନେ କେନ୍ କେନ୍ ଗାଁନୁ ଆଣିଛ?
ଗୋଟେ ବୋ ଆଣିଛେ।
କେନ୍ ଗାଁନୁ?
ଏଁ?
କେନ୍ ଗାଁନୁ?
ଗୋଟେ ବୋ।
ହୁଁ।
ଏ କେନମୁଡ଼ା।
କେନମୁରା?
ତମର ଆଡ଼ର କେନମୁଡ଼ା।
କେନ୍ଦମୁଡ଼ି।
ନାଇଁ, କେନମୁଡ଼ା। ଗୋଟେ ବୋ ବୁଆସି ମୋର ପୁରୁଣା ଗାଁ ମେମ୍ବର ଅଛି, ସବୁ ଅଛି।
ବଇଁଶୀ?
ହଁ।
ୱାର୍ଡ଼ ମେମ୍ବର ଅଛନ୍?
ହଁ।
ତାଙ୍କୁ ନିଜ ଘରକୁ ପଠାଇବା ଉଦ୍ଦେଶ୍ୟରେ ବୃଦ୍ଧ ଜଣକ କହୁଥିବା ବାର୍ତ୍ତା ସବୁ ଅନୁଷ୍ଠାନ ତରଫରୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। କିନ୍ତୁ ତାଙ୍କ ପରିବାର ତରଫରୁ କୌଣସି ପ୍ରକାର ସୂଚନା ନ ଆସିବାରୁ ତାଙ୍କୁ ଗାଇସିଲାଟ ଥାନା ଭାରପ୍ରାପ୍ତ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗାଇସିଲାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ସହଯୋଗରେ ସାନ ସାହାଜବାଲ ଶ୍ରୀରାମ ପ୍ରାଥମିକ ଆବାସରେ ଛାଡ଼ି ଦିଆଯାଇଛି।
ଆପଣ ଯେଉଁ ବୁଢ଼ୀ ମାକୁ ଦେଖୁଛନ୍ତି, ଏ ବୁଢ଼ୀ ମା ଗୋଟେ ରାସ୍ତା କଡ଼ରେ ପଡ଼ିଥିଲା, ଯାହାକି ଗାଇସିଲେଟ ବିଡ଼ିଓ ସେ ଦେଖିଲେ। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶ କ୍ରମେ ଗାଇସିଲେଟ CSC ଡକ୍ଟରଙ୍କୁ ପରାମର୍ଶ କଲେ। ଗାଇସିଲେଟର CSC doctor ସେ ନିଜେ ଦେବଦତ୍ତ କ୍ଲବକୁ ଆଣି ସେ ରଖିଲେ। ଆମେ ଇଏ କହୁଛୁ, ବୁଢ଼ୀର ତାଙ୍କର ଆଡ୍ରେସ୍ ସବୁ ଯାକ ପଚରା ଉଚରା କରିଛୁ ଏବଂ ବୁଢ଼ୀକୁ ଆମେ ନିଜେ ଦେବଦତ୍ତ କ୍ଲବ ତରଫରୁ ଖାଇବା ପିଇବାର ବ୍ୟବସ୍ଥା ଏବେ କରୁଛୁ। ଇଏ ଖାଇସାରିଲା ପରେ ଆମେ ବୁଢ଼ୀକୁ ସାନସାଜବାହାଲର ବୃଦ୍ଧାଶ୍ରମ ଯେଉଁଟା ଅଛି, ଆମେ ସେଠି ଛାଡ଼ିଦେବୁ। ଆପଣମାନେ ଇଏ ଯେଉଁଟା ପୋଷ୍ଟ ଆମେ କରୁଛୁ ଫଟୋ, ୟାର ଦେଖି ନିଜ ଘର ଲୋକ କେହି ବି ଅଛନ୍ତି, କେହି ଜାଣିଛନ୍ତି, ନିଶ୍ଚିତ ରୂପେ ଯୋଗାଯୋଗ କରିବେ, ବୁଢ଼ୀକୁ ନେବେ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।